ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଫୁଡ଼ି ଚିକ୍ସକୁ। ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଚ୍ଛା, ରାକ୍ଷୀ ପୂର୍ଣ୍ଣମୀ ପାଇଁ ସମସ୍ତଙ୍କର ରାକ୍ଷୀ ଆଉ ମିଠା କିଣା ସରିଲାଣି ତ? ଯଦି କିଣିନାହାନ୍ତି, ଆସନ୍ତୁ ମିଠା କିଣିବାକୁ। ଆମେ ଆଜି ଆସି ପହଞ୍ଚିଛୁ ନାଥ ସାହୁ ସୁଇଟ୍ ଷ୍ଟଲ୍, କାଠଯୋଡ଼ି ନଈ କୂଳେ କୂଳେ ଥିବା ରିଙ୍ଗ ରୋଡ଼ରେ ବାଦାମବାଡ଼ି ଯିବା ବାଟରେ ଖାନନଗର ଦୁର୍ଗା ମନ୍ଦିର ପାଖରେ ଏହି ଦୋକାନଟି ଅଛି। ଚାଲନ୍ତୁ, ଦୋକାନ ଓନରଙ୍କ ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଏଇଠି ଆପଣଙ୍କର ଦୋକାନ କେତେ ବର୍ଷର ହବ?
ଏଇଠି ଆମର 35 ବର୍ଷର ଦୋକାନ।
35 ବର୍ଷର।
ଉପରେ ଅଛି। ନାଥ ସାହୁ କହିଲା ମାନେ ପ୍ରାୟ ଲୋକ ଜାଣିବେ ନାଥ ସାହୁ ସୁଇଟ୍ସ।
ମାନେ ଆପଣ ଆରମ୍ଭ କରିଥିଲେ କି ଆପଣଙ୍କ କିଏ ପୂର୍ବ ପିଢ଼ି?
ଜେଜେ, ଜେଜେଙ୍କ ପରେ ବାପା, ତାପରେ ଆମେ ଆଉ। ତିନି ପିଢ଼ିର ଦୋକାନ ଆଉ।
ତିନି ପିଢ଼ିର ଦୋକାନ। ଆଜି କ'ଣ ଏଇ ରାକ୍ଷୀ ପୂର୍ଣ୍ଣମୀ ପାଇଁ ବିଭିନ୍ନ ପ୍ରକାର ମିଠା ସବୁ ତିଆରି?
ବିଭିନ୍ନ ପ୍ରକାର ଭେରାଇଟି ସବୁ ବାହାରେ।
ଆଚ୍ଛା, ମିଠା ଲଭର୍ସଙ୍କ ପାଇଁ ଏଠି ବୋଧହୁଏ ସବୁ ପ୍ରକାର ମିଠା ଅଛି। ହଁ, ମୁଁ ତ ସବୁ ମିଠାର ନାଁ ଜାଣିନି। ଆପଣମାନେ ଯାହା ଯାହା ମିଠା ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ ଏଠି କ'ଣ କ'ଣ ସବୁ ମିଠା ଥିଲା। ମିଠା ସହିତ ଏଠି ଜଳଖିଆର ଅପସନ୍ ବି ଅଛି। ଆପଣମାନେ ସକାଳ ବେଳା ଆସି ଏଠି ଜଳଖିଆ ବି ଟ୍ରାଏ କରିପାରିବେ। ବହୁତ ସୁନ୍ଦର ଟେଷ୍ଟି ଜଳଖିଆ ତିଆରି କରାଯାଏ। ଆମେ ତାଙ୍କ କିଚେନ୍ ବି ବୁଲିକି ଦେଖିଥିଲୁ, ଯେଉଁଟାକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଭଲସେ ସବୁ ରୋଷେଇ ତିଆରି ହେଉଥିଲା। କିଛି ମିଠା ଆମେ ତାଙ୍କର ଟ୍ରାଏ ବି କରିଥିଲୁ, ଯେଉଁଟାକି ଭାରି ଟେଷ୍ଟି ଥିଲା, ସୁପର ଟେଷ୍ଟି ପୁରା ଥିଲା। ସବୁଠୁ ଭଲ ଲାଗିଲା ଗୋଟେ କଥା କି ସେ ଆମକୁ ପତ୍ର ଠୋଲାରେ ଖାଇବାକୁ ଦେଇଥିଲେ। ଏତେ ସୁନ୍ଦର ସୁନ୍ଦର ମିଠା ଗୁଡ଼ା ତିଆରି ହେଇଛି, ସବୁ ଜାଗା ନେଇଯିବାକୁ ଇଚ୍ଛା ହେଉଛି। କିନ୍ତୁ ଯେତିକି ମିଠା ଆମେ ଟେଷ୍ଟ କଲୁ, ବହୁତ ବଢ଼ିଆ ମିଠା ଥିଲା। ଆଉ ମୁଁ ନିହାତି ଭାବେ ସମସ୍ତଙ୍କୁ କହିବି କି ମିଠା ଏଇଠି ଆସିକି ଖାଆନ୍ତୁ ସମସ୍ତେ। ଆମ କଟକରେ ବହୁତ ଲୋକ ଏପଟ ସାଇଡ଼୍ରେ, ଯେଉଁମାନେ ଗୋପାଳପୁର, ତାପରେ ବାଦାମବାଡ଼ି ସାଇଡ଼୍, ଆମର ଏମିତି ଖାନନଗର ସାଇଡ଼୍ରେ ଯେତେ ଲୋକ ଅଛନ୍ତି, ସେ ଥରେ ଥରେ ନିହାତି ଭାବେ ମିଠା ଏଇଠି ଟ୍ରାଏ କରିବା କଥା। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ମିଠା ତିଆରି କରାଯାଉଛି, ଯେଉଁଟାକି ବହୁତ ହାଇଜେନିକ୍ ବି ଅଛି ଖାଇବା ପାଇଁ। ଭାଇଙ୍କର ବ୍ୟବହାର ବହୁତ ଭଦ୍ର ଆଉ ନମ୍ର ଥିଲା, ଯେଉଁଟାକି ସବୁ ଗ୍ରାହକ ଏକ୍ସପେକ୍ଟ କରନ୍ତି। ଆମର ତ ମିଠା କିଣା ହେଇଗଲା, ଆଉ ଆପଣ କିଣି ସାରିଲେଣି ତ? ଜଲ୍ଦି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।